ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି ଜେ.ଏସ୍ ଅନଲାଇନ୍ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। Friends, ଯଦି ଆପଣ ଭୋଟର କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ତାହେଲେ ଆପଣ ଏହି ଭିଡ଼ିଓରେ ଜାଣିପାରିବେ କେମିତି ଆପଣ ନିଜ ମୋବାଇଲରେ ଭୋଟର ID କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ, ମାଗଣାରେ ପୁଣି ଭୋଟର ID କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, କେମିତି ଭୋଟର ID କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଆସି ସେଠାରେ ସର୍ଚ୍ଚ କରନ୍ତୁ ଡାଉନଲୋଡ଼୍ EPIC। ତାପରେ ଦେଖନ୍ତୁ, ଯେଉଁ ପ୍ରଥମ ଲିଙ୍କଟି ଆସିଲା ଡାଉନଲୋଡ଼୍ EPIC, ତା ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କୌଣସି ବୁଝିପାରିବେ ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ନିଜ ମୋବାଇଲରେ କରୁଛନ୍ତି, ତାହେଲେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଆପଣ ଡେସ୍କଟପ୍ ସାଇଟ୍ କରିନେବେ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରନ୍ତୁ। ତାପରେ ଯେଉଁ ଏଠାରେ ଆସୁଅଛି ଡାଉନଲୋଡ଼୍ EPIC card, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହିପରି ପେଜ୍ ଆସିବ। ଆପଣ ଦେଖନ୍ତୁ, ତଳେ ଯେଉଁ ଆସୁଅଛି ଲଗ୍ଇନ୍ ବା ରେଜିଷ୍ଟର, ତା ଉପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଆପଣଙ୍କର, ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହିପରି ଶୋ ହେଉଛି, ଯାହାକି ନ୍ୟାସନାଲ୍ ଭୋଟର୍ସ ସର୍ଭିସ୍ ପୋର୍ଟାଲ୍। ଆପଣ ଦେଖନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ଆସୁଅଛି ୟୁଜର୍ ନେମ୍ ଏବଂ ପାସୱାର୍ଡ଼। ଆପଣ ୟୁଜର୍ ନେମ୍ ପାସୱାର୍ଡ଼ କେମିତି ପାଇବେ? ଦେଖନ୍ତୁ, ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ଆସୁଅଛି "Do not have account, register as a new user", ତା ଉପରେ କ୍ଲିକ୍ କରନ୍ତୁ। ଏବଂ ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ପେଜ୍ଟି ଆସିଲା, ଦେଖନ୍ତୁ, "Verify your mobile number for registration"। ଆପଣଙ୍କର ଏଠାରେ ଏଣ୍ଟର ମୋବାଇଲ୍ ନମ୍ବର, ଆପଣଙ୍କର ମୋବାଇଲ୍ ନମ୍ବରଟି ଦେବେ ଏବଂ କ୍ୟାପଚାଟିକୁ ଏଠାରେ ଦେଇସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର OTP ଦେଇ ଭେରିଫାଇ କରିନେବେ। ତାପରେ OTP ଦେଇ ଭେରିଫାଇ କରିସାରିଲା ପରେ ଆପଣଙ୍କର ନୂଆ ପାସୱାର୍ଡ଼ ମାଗିବ, ଯାହାକି ଆପଣଙ୍କର ମନର ଯେହିପରି ପାସୱାର୍ଡ଼ ତା ସେଠାରେ ଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ପାସୱାର୍ଡ଼ଟି ଆସିବ, ଏଠାରେ ଆପଣଙ୍କର ପାସୱାର୍ଡ଼ଟି ଦେବେ, ଯାହାକି ଆପଣ ଏଠାରେ ୟୁଜର୍ ନେମ୍ ଦେବେ। ୟୁଜର୍ ନେମ୍ ଆପଣଙ୍କର ମୋବାଇଲ୍ ନମ୍ବରଟି ଦେଇଦେବେ। ତାପରେ ଆପଣଙ୍କର ଏଠାରେ ପାସୱାର୍ଡ଼, ଯେଉଁ ପାସୱାର୍ଡ଼ଟି ସେଠାରେ କ୍ରିଏଟ୍ କରିଥିଲେ, ସେଇ ପାସୱାର୍ଡ଼ଟିକୁ ଏଠାରେ ଏଣ୍ଟର କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପାସୱାର୍ଡ଼ ଦେଇସାରିଲା ପରେ କ୍ୟାପଚା କୋଡ଼୍, ତାହା ଆପଣ ଏଠାରେ କ୍ୟାପଚା କୋଡ଼୍ଟିକୁ ଫିଲ୍ଅପ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାପଚାଟିକୁ ଦେଇସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଏହିପରି ଆସିଲା। ତାପରେ ଦେଖନ୍ତୁ, ଆପଣ ଯେଉଁ ତଳକୁ ଦେଖନ୍ତୁ, ଡାଉନଲୋଡ଼୍ EPIC, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହିପରି ଆସିଲା, ଯାହାକି ଆପଣଙ୍କର EPIC number ବା ଫର୍ମ ରେଫରେନ୍ସ ନମ୍ବର। ଯଦି ଆପଣ ରେଫରେନ୍ସ ନମ୍ବର ଆପଣଙ୍କର ପାଖରେ ଅଛି, ତାହେଲେ ତା ଉପରେ କ୍ଲିକ୍ କରି ଆପଣ ରେଫରେନ୍ସ ନମ୍ବର ଦେଇ ଆପଣ କରିପାରିବେ ଡାଉନଲୋଡ଼୍, କିମ୍ବା ଯଦି ଆପଣଙ୍କ ରେଫରେନ୍ସ ନମ୍ବର ନାହିଁ, EPIC number ଅଛି, ତାହେଲେ ଆପଣ EPIC number ଦେଇ ଆପଣ ଡାଉନଲୋଡ଼୍ କରିପାରିବେ। ତାପରେ ଦେଖନ୍ତୁ friends, enter EPIC number। EPIC number ଦେଇସାରିଲା ପରେ ତାପରେ ଆପଣ ସିଲେକ୍ଟ ଷ୍ଟେଟ୍, ତା ଉପରେ କ୍ଲିକ୍ କରି ଆପଣଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିନେବେ। ଯେହେତୁ ମୋର ଓଡ଼ିଶା, ମୁଁ ଓଡ଼ିଶା ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ ସର୍ଚ୍ଚ, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏହିପରି ଆସିଯିବ। ତାପରେ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କର ଯଦି ଏହିପରି ଶୋ ହେଉଅଛି, "Your mobile number is not registered in electoral roll", ଏହା ଦେଖାଉଛି ଯେ ଆପଣଙ୍କର ଭୋଟର କାର୍ଡ଼ରେ ଆପଣଙ୍କର ମୋବାଇଲ୍ ନମ୍ବରଟି ଲିଙ୍କ ନାହିଁ। ଆପଣଙ୍କର ମୋବାଇଲ୍ ନମ୍ବରଟି ଲିଙ୍କ କରିସାରିଲା ପରେ ଆପଣ ଡାଉନଲୋଡ଼୍ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଡାଉନଲୋଡ଼୍ କରିବା ପାଇଁ ହେଲେ ତଳକୁ ସେଣ୍ଡ OTP ତାହା ଆସିବ। ଯଦି ମୋବାଇଲ୍ ନମ୍ବରଟି ଲିଙ୍କ ରହିଥିବ, ତାହେଲେ ଆପଣ ତଳକୁ ସେଣ୍ଡ OTP ତାହା ଆସିବ। ସେଣ୍ଡ OTP ଉପରେ କ୍ଲିକ୍ କରି ଆପଣ OTPକୁ ଦେଇ ତାପରେ ଆପଣ କ୍ୟାପଚା କୋଡ଼୍ଟିକୁ ପୂରଣ କରିବା ପାଇଁ ହେବ। ପୂରଣ କରିସାରିଲା ପରେ ତାପରେ ଡାଉନଲୋଡ଼୍ ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିପାରିବେ।
ଯାହାକି ଆପଣଙ୍କୁ ଏହିପରି PDF document file ଆସିଯିବ।
ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବେ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।